ରଜରେ ଆସିବାକୁ ଯାଉଛି ବାବୁସାନଙ୍କର ଆଉ ଗୋଟେ ଫିଲ୍ମ, ଯେଉଁ ଫିଲ୍ମର ନାଁ ହେଉଛି ବୋଉ ବୁଟୁ ଭୂତ। ବୋଉ ବୁଟୁ ଭୂତ ସିନା ଫିଲ୍ମର ନାଁଟି, ହେଲେ ସେ ଫିଲ୍ମରେ ଏତେ ରୋମାଣ୍ଟିକ୍, ଏତେ ଇମୋସନାଲ୍, ଏତେ ଯାହାକି ଯେଉଁଟାକି କୁହାଯାଏ ଫିଲ୍ମକୁ ନେଇକିରି ଯେମିତି ଆମର ଓଡ଼ିଆ ଫିଲ୍ମ ତିଆରି ହେଇଥିଲା ଆଗରୁ, ତ ସେଇ ଟାଇପ୍ର ହିଁ ଆସିବାକୁ ଯାଉଛି ଯେଉଁ ବୋଉ ବୁଟୁ ଭୂତ। ଆପଣମାନେ ଜାଣିପାରୁଥିବେ ଯେ ନାଁଟି ଶୁଣିଲେ କେଉଁ ଟାଇପ୍ର ଲାଗୁଛି, ଯେଉଁଟାକି ଗପ ଭଳିଆ ଲାଗୁଛି ଯେ ବୋଉ ବୁଟୁ ଭୂତ, ଏଇ ଟାଇପ୍ର ଗୋଟେ ଗପ ଭଳିଆ ଲାଗୁଛି। ଆଉ ତାର ଗୋଟେ ଗୀତ ଆସିଛି, ଯେଉଁଟାକି ପୂର୍ବରୁ ତ ଗୋଟେ ଗୀତ ଆସିଥିଲା, ମୁଁ ତାର ରିଭ୍ୟୁ କରିଥିଲି। ଯିଏ ଆପଣମାନେ ଯଦି ଦେଖିନାହାନ୍ତି, ତାକୁ ଯାଇକିରି ଦେଖିପାରିବେ ମୋ ଆଇଡ଼ିକୁ ଯାଇକିରି। ଆଉ ଏବେ ଯେଉଁ ଗୀତଟି ଆସିଛି, ଯେଉଁ ଗୀତର ନାଁ ହେଉଛି ଓଦା ଲାଗେ, ଯେଉଁଟାକି ପାଣି ଭିତରେ ଗୋଟେ ଡ୍ୟାମ୍ ଭିତରେ ତାର ସୁଟିଂ ହେଇଛି। ଆଉ ବାବୁସାନ ଆଉ ଅର୍ଚ୍ଚିତା ଦୁହେଁ ମିଶିକି ରୋମାଣ୍ଟିକ୍ର ମୋଡ଼୍ରେ ସେ ଗୀତଟିକୁ ସୁଟିଂ କରିଛନ୍ତି। ଆଉ ସେ ଗୀତଟି ବହୁତ ମାନେ ଏମିତି ସୁଟିଂ ହେଇଛି, ମୁଁ ତାର ରିଭ୍ୟୁ କରିବାକୁ ଚାହୁଁଛି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା, ଗୀତଟି ରିଭ୍ୟୁ କରିବା, ଓଦା ଲାଗେ ଗୀତଟି କେଉଁ ଭଳିଆ ଲାଗୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଓଦା ଲାଗେ, ଓଦା ଲାଗେ।
ଓଦା ଲାଗେ, ଓଦା ଲାଗେ। ମୋ କୋଇଲି କଣ୍ଠରେ ମୁଁ ଗଦେ ଗାଇଦେଲି ଗୀତଟି। ଆକ୍ଚୁଆଲି ପ୍ରତ୍ୟେକ ଫିଲ୍ମରେ ବାବୁସାନ କୌଣସି ନା କୌଣସି ଫିଲ୍ମରେ ହିଁ ଆସିଛନ୍ତି ଯେ ଗୀତ ଗାଇଛନ୍ତି। ତ ଏଇ ଫିଲ୍ମରେ ସେମିତି ଗୋଟେ ବୋଉ ବୁଟୁ ଭୂତରେ ଏମିତି ଗୀତ ଗାଇକି ଦେଖେଇଛନ୍ତି ବାବୁସାନ, ଯେଉଁଟାକି ଦର୍ଶକମାନଙ୍କ ହୃଦୟକୁ ନିଶ୍ଚିନ୍ତ ଛୁଇଁବ ଆଜ୍ଞା। ସେ ଗୀତଟି ମୁଁ ଦେଖି ସାରିକି ମୋତେ ଏତେ ସୁନ୍ଦର ଲାଗିଲା ସେ ଗୀତଟି। ସେ ଗୀତର ଓଦା ଲାଗେ ଯେଉଁ ପାର୍ଟ ଅଛି, ଯେଉଁ ଟାଇଟେଲଟି ଅଛି ଯେ ଓଦା ଲାଗେ, ଆକ୍ଚୁଆଲି ସିଏ ଗୋଟେ ଯେମିତି ହୃଦୟରେ ପଶିଲା ଭଳିଆ ଲାଗୁଛି ଯେଉଁ ଗୀତଟି। ସେଥିପାଇଁ ତାକୁ ରୋମାଣ୍ଟିକ୍ ମୋଡ଼ରେ ହିଁ ସଜେଇଛନ୍ତି ଆମର କୋରିଓଗ୍ରାଫର। ତ ସେ ଗୀତଟି ମୁଁ ପ୍ରଥମେ ଆଜି ଦେଖିଲି ଯେ ବହୁତ ବହୁତ ଦିନ ତଳେ ମୁଁ ଦେଖିଥିଲି ବାବୁସାନଙ୍କର ଭଲ ପାଏ ତତେ 100ରୁ 100 ଯେଉଁ ଗୀତ ସବୁ ସୁଟିଂ ହେଇଥିଲା।
ଯେତେ ଥର ତୁ ଲିଭାଉ ମତେ, ସେତେ ଥର ମୁଁ ଲେଖୁଛି ତତେ।
ଯେ ଯେଉଁ ଟାଇପ୍ର ସବୁ ହେଇଥିଲା, ବହୁ ବର୍ଷ ତଳର କଥା ମୁଁ କହୁଛି, ଯାହାହେଲେ 8-10 ବର୍ଷ, ହଁ, 7-8 ବର୍ଷ ପାଖାପାଖି ହେଇଯିବ। ସେଇ ଗୀତ ଯେମିତି ସୁଟିଂ ହେଇଥିଲା, ଏଇ ଗୀତ ଠିକ୍ ସେଇ ଟାଇପ୍ର ମୋତେ ଲାଗୁଛି କି ଯେ ଭଲ ପାଏ ତତେ 100ରୁ 100 ଭଳିଆ ଗୀତ ସୁଟିଂ ଭଳିଆ ଏଇ ଗୀତଟିକି ମୁଁ ଦେଖିବାକୁ ପାଉଛି। ଆଉ ଏତେ ସୁନ୍ଦର ବି ମୋତେ ଲାଗିଲା ଏଇ ଗୀତଟି। ଅର୍ଚ୍ଚିତାଙ୍କର ଆକ୍ଟିଂ ଆଉ ବାବୁସାନଙ୍କର ଆକ୍ଟିଂ ମୋତେ ପୁରା ନ୍ୟାଚୁରାଲ୍ ଆକ୍ଟିଂ ଲାଗୁଛି, ଯେମିତି ପୂର୍ବରୁ ଲାଗୁଥିଲା କି ସଞ୍ଜୁ ଆଉ ସଞ୍ଜନା ଫିଲ୍ମ ଦେଖିକି ମୋତେ ଯେମିତି ଲାଗୁଥିଲା ବାବୁସାନ ଆକ୍ଟିଂ କରୁଥିଲେ, ଆଉ ଏଇ ଫିଲ୍ମଟାରେ ମୋତେ ଲାଗୁଛି ସେଇ ଟାଇପ୍ର ହିଁ ହେଇଥିବ କିଛି। ଆଉ ମୋ ମନକୁ ବହୁତ ଭାଇ ଗୀତଟି ପାଇଛି। ଆପଣମାନଙ୍କ ମନକୁ କ'ଣ ନାହିଁ କ'ଣ ମୁଁ ଜାଣିନି। ଯଦି ଆପଣମାନେ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଦେଖନ୍ତୁ ଆଗ ଜଲ୍ଦି ଗୀତଟି କେଉଁ ଭଳିଆ ଲାଗୁଛି। ଆଉ ଓଦା ଲାଗେ ଗୀତକୁ ମୁଁ ଏତେ ସପୋର୍ଟ କରିବି, କାହିଁକି ନା ଗୀତଟି ମୋତେ ବହୁତ ସୁନ୍ଦର ଲାଗିଲା। ଆଉ ଏଇ ଗୀତ, ଏଇଭଳିଆ ଗୀତ ହିଁ ଚାହିଁ ଆମ ଓଡ଼ିଆ ଫିଲ୍ମ ପାଇଁ ଏଇଭଳିଆ ଗୀତ ହିଁ ଦରକାର। ଇଏ ତ ବାବୁସାନ ଗାଇଛନ୍ତି। ଆକ୍ଚୁଆଲି ମୋ କହିବା କଥା, ବାବୁସାନ ହିଁ ନର୍ମାଲ ଗୀତ ଯେଉଁ ଯାହାକି ଗୋଟେ ରୋମାଣ୍ଟିକ୍ ଟାଇପ୍ର ମନର ଭିତରକୁ ଛୁଇଁଲା ଭଳିଆ ବାବୁସାନଙ୍କ କଣ୍ଠଟି ଭଗବାନ ସେଇ ଟାଇପ୍ର ଦେଇଛି ତାଙ୍କୁ ସ୍ୱରଟି। ସେଇଥିପାଇଁ ତାଙ୍କୁ ବାଛି ବାଛି ହିଁ ପ୍ରଡ୍ୟୁସର୍ ମାନେ କିମ୍ବା ପୁରା ଟିମ୍ ଗୀତ ଦିଏ ଯେ ଏଇ ଗୀତଟି ବାବୁସାନ ତୁମେ ଗାଅ। ଆଉ ବାବୁସାନ ତାକୁ ପୁରା ସୁନ୍ଦର ଭାବରେ ଗାଆନ୍ତି। ନିଜେ ବାବୁସାନ ଜଣେ ଆକ୍ଟର ଏବଂ ଜଣେ ସିଙ୍ଗର, ସେଇଟା ଭଗବାନ ତାଙ୍କୁ ଦେଇଛନ୍ତି, ସେତିକି ହେଉଛି ବଡ଼ କଥା। ଆଉ ସେ ତାଙ୍କ ପରଫେକ୍ଟ ପୁରା ପର୍ସନାଲ୍ ଯେତିକି ବି ଯାହା ଥାଆନ୍ତୁ, ମାନେ ରିଏଲ୍ରେ ସେ ଆସିକି ଯାହା ବି କରୁଛନ୍ତି, ସେସବୁ ଆମମାନଙ୍କ ଦର୍ଶକମାନଙ୍କ ପାଇଁ। ଆଉ ଆମ ମନ ଭିତରେ ହିଁ ସେ ରହିଯାଉଛନ୍ତି। ଯେଉଁ ଭଳିଆ ଗୀତ ଗାଉଛନ୍ତି ଆଉ ଯେଉଁ ଭଳିଆ ଆକ୍ଟିଂ କରୁଛନ୍ତି, ତାଙ୍କ ନ୍ୟାଚୁରାଲ୍ ଆକ୍ଟିଂ ଦେଖିକି ବି ମୁଁ ଫିଦା ଭାଇ, ସତ କଥା କହୁଛି। ଆଉ ଏମିତି ନୁହଁ କି ଯେ ଗୀତଟି ଭଲ ନ ହେଇକି ମୁଁ କହୁଛି ଭଲ ହେଇଛି ବୋଲି। ଆପଣମାନେ ନିଜେ ହିଁ ଯାଆନ୍ତୁ, କାନରେ ମ୍ୟୁଜିକ୍ ଇୟରଫୋନ୍ ଗେଞ୍ଜିକିରି ଆପଣମାନେ ସେ ଗୀତଟିକି ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ କେଉଁ ଭଳିଆ ଲାଗୁଛି। ଆଉ ସମସ୍ତେ ରିଭ୍ୟୁ କରନ୍ତୁ ଗୀତଟି କେଉଁ ଭଳିଆ ଲାଗୁଛି ଆଉ ସେୟାର କରନ୍ତୁ। ତ ମୁଁ ଆସିଥିଲି ଏଇ ଗୀତଟିକୁ ରିଭ୍ୟୁ କରିବା ପାଇଁ, କେମିତି ମୋତେ ଲାଗିଲା। ଆପଣମାନେ ନିଜେ ନିଜେ ହିଁ ଯାଇକରି ଭିଡ଼ିଓଟି ଦେଖନ୍ତୁ ଆଉ ଗୀତଟି ରିଭ୍ୟୁ କରନ୍ତୁ। ତ ମୋ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତିଆ ରିଭ୍ୟୁ ଭିଡ଼ିଓ ଆହୁରି ଅନେକ ଥର ନେଇକି ଆସିବି। ତ ରହୁଛି, ନମସ୍କାର।